ମୁଁ ବୁଝିପାରୁନି, ଭଗବାନ କଇଁଚକୁ ଏତେ ଧୀରଗତି କାହିଁକି ଦେଇଛନ୍ତି?
ଠିକ କହିଛୁ ଚରଣ। ତୁ ଥରେ ଭାବିଲୁ, ଏ ଦୁନିଆରେ ଏତେ ଧୀର ଗତିରେ ଚାଲୁଥିବା ଜୀବ ହଉ ବା ମଣିଷ, ଏତେ ଧୀରେ ଚାଲିଲେ ସେ କଣଟା କରିପାରିବ କହିଲୁ?
ହେଲେ ଭଗବାନ ଯେତେବେଳେ ଏଭଳି ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ତାର ତ ପୁଣି କିଛି ଉଦ୍ଦେଶ୍ୟ ଥିବ।
ଆରେ, କଣ ଫୁସୁରୁ ଫାସର ଚାଲିଛି? କଣ କିଛି ଅସୁବିଧା ହୋଇଛି? ଲାଗୁଛି ଦୁହେଁ ଭାରି ଦ୍ୱନ୍ଦ୍ୱରେ ପଡ଼ିଛ।
ଆଜ୍ଞା ଗୁରୁଦେବ, ଆମେ ଭାବୁଥିଲୁ ଏଇ ଜଙ୍ଗଲରେ ରହୁଥିବା କଇଁଚ କଥା। ତାର ଧୀର ଗତି ଦେଖି ବଣରେ ଥିବା ତାର ସାଙ୍ଗମାନେ ତାର ପରିହାସ କରୁଥିବେ ନିଶ୍ଚିତ। ତାକୁ ବି କଷ୍ଟ ସହିବାକୁ ପଡୁଥିବ। ତାର ଯେଉଁ କ୍ଷୁଦ୍ର ଶରୀର ଦେଖି ବଣର ଅନ୍ୟ ଜୀବଜନ୍ତୁମାନେ ତା ଉପରେ ଅତ୍ୟାଚାର କରୁଥିବେ।
ହଉ ହେଲା, ମୁଁ ତୁମମାନଙ୍କର ସବୁ ଦ୍ୱନ୍ଦ୍ୱ ଦୂର କରୁଛି। ତୁମମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ସବୁ କିଛି ବୁଝାଇ କହୁଛି। ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ାଏ ପଶୁ ପକ୍ଷୀ ମିଳିମିଶି ବେଶ ଆନନ୍ଦରେ ରହୁଥିଲେ। ଆଉ ସେଇ ପଶୁ ପକ୍ଷୀମାନଙ୍କ ମଧ୍ୟରେ ଗୋଟିଏ କଇଁଛ ବଣ ପାଖରେ ଥିବା ପୋଖରୀରେ ରହୁଥିଲା। ଆଉ ପୋଖରୀ ପାଖ ବୁଦାମୂଳରେ ଠେକୁଆଟିଏ ରହୁଥିଲା। ଠେକୁଆ ଭାରି ଗର୍ବ କରୁଥିଲା, କାରଣ ସେ ଭାରି ଜୋରରେ ଦୌଡ଼ି ପାରୁଥିଲା। ଆଉ କଇଁଛ ଧୀର ଗତି ଦେଖି ସେ ତାର ମଜା ଉଡ଼ାଉଥିଲା। ଦିନକର କଥା, କଇଁଛ ଜଙ୍ଗଲକୁ ଆହାର ଖୋଜିବା ପାଇଁ ଯାଉଥିଲା ବେଳେ ଠେକୁଆ ଦେଖି କହିଲା,
କଣ କଇଁଛ ଭାଇ, ଆ ସକାଳୁ ସକାଳୁ କୁଆଡ଼େ ଚାଲିଲ?
କଣ କିଛି କାମ ଥିଲା କି ଠେକୁଆ ଭାଇ?
ମୋର ପୁଣି କାମ? ଆରେ ନାଇଁ ନାଇଁ।
ଆଉ ତାହେଲେ?
ମୁଁ କଣ କହୁଥିଲି କି, ରାତି ହବା ପୂର୍ବରୁ ଘରକୁ ଫେରି ଆସିବ, ନହେଲେ ତମେ ତ ଜାଣିଛ ତୁମର ଗତି, ଆସୁ ଆସୁ ରାତି ହୋଇଯିବ।
କଇଁଛ ଠେକୁଆର କଥା ଶୁଣି ମନ ଦୁଃଖରେ ଆହାର ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ସେଇଠି ଗୋଟିଏ ଗଛ ଉପରେ ମାଙ୍କଡ଼ଟିଏ ବସି ସବୁ ଘଟଣାକୁ ଦେଖୁଥାଏ ଆଉ ଭାବିଲା,
ମୋ ମତରେ ଯଦି ଏ ଦୁଇଙ୍କ ମଧ୍ୟରେ ଗୋଟିଏ ଦୌଡ଼ ପ୍ରତିଯୋଗିତା କରାଯାଏ ତାହେଲେ ଭଲ ହୁଅନ୍ତା।
ଏ ବଣରେ କହିବାକୁ ଗଲେ ମୁଁ ଏକା ଯିଏ କି ବହୁତ ଶୀଘ୍ର ଦୌଡ଼ିପାରେ। ମତେ କାହିଁ ଲାଗୁନାହିଁ ମୋ ଭଳି ଏ ବଣରେ ଦୌଡ଼ି ପାରିବ।
ଠିକ କହିଲ ଠେକୁଆ ଭାଇ।
ଆରେ ମାଙ୍କଡ଼ ଭାଇ, ତମେ କେତେବେଳେ ଆସିଲ?
ତମେ ଯେତେବେଳେ କଇଁଛ ଭାଇ ସାଥିରେ କଥା ହଉଥିଲ, ମୁଁ ଗଛ ଉପରେ ରହି ସବୁ ଦେଖୁଥିଲି ଆଉ ଶୁଣୁଥିଲି, ଆଉ ଭାବିଲି ତମ ଦୁହିଁଙ୍କ ମଧ୍ୟରେ ଗୋଟିଏ ଦୌଡ଼ ପ୍ରତିଯୋଗିତା କଲେ କେମିତି ହୁଅନ୍ତା।
ଦୌଡ଼ ପ୍ରତିଯୋଗିତା ମୋର ଆଉ କଇଁଛ ଭାଇର? ହଉ, ମୋର କିଛି ଆପତ୍ତି ନାହିଁ। ହେଲେ କଇଁଛ ଭାଇ ରାଜି ହେବ ତ? ମତେ ତ କାହିଁ ଲାଗୁନି କଇଁଛ ଭାଇ ରାଜି ହେବ ବୋଲି।
ଠେକୁଆ ଭାଇ, ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ତମେ କାଲି ସକାଳର ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ରୁହ।
ମାଙ୍କଡ଼ ଏତିକି କହି ପ୍ରତିଯୋଗିତା ଆୟୋଜନରେ ଲାଗିଗଲା। ଆଉ ତା ପରଦିନ ସକାଳ ହେଲା। ମାଙ୍କଡ଼ ଆୟୋଜିତ କରିଥିବା ପ୍ରତିଯୋଗିତା ଦେଖିବା ପାଇଁ ଜଙ୍ଗଲର ସବୁ ପଶୁପକ୍ଷୀ ଆସି ପ୍ରତିଯୋଗିତା ପାଖରେ ଉପସ୍ଥିତ ହେଲେ।
ତାହେଲେ ଠେକୁଆ ଭାଇ ଆଉ କଇଁଛ ଭାଇ ପ୍ରତିଯୋଗିତା ପାଇଁ ରାଜି ତ?
ମାଙ୍କଡ଼ ଭାଇ, ତମର ଯୋଉ କଥା ନା, ଇଏ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ନଥିଲେ ଆଉ କଇଁଛ ଭାଇ କଣ ସକାଳୁ ସକାଳୁ ଏଠିକି ଆସିଥାନ୍ତେ?
ଠିକ ଅଛି ଯେ, ହେଲେ ପ୍ରତିଯୋଗିତାରେ ଯିଏ ବିଜେତା ହେବ, ପରେ ସେ ଅନ୍ୟ ପ୍ରତିଯୋଗିତା ସହ ଉତ୍ତମ ବ୍ୟବହାର କରିବ ଆଉ କେବେ ବି ତାର ସାମର୍ଥ୍ୟକୁ ନେଇ ପରିହାସ କରିବ ନାହିଁ ଆଉ ସାଙ୍ଗସାଥି ହୋଇ ଜଙ୍ଗଲରେ ମିଳିମିଶି ରହିବା। ତାହେଲେ ପ୍ରତିଯୋଗିତାର ନିୟମ ହେଲା, ଦୂରରେ ଦେଖାଯାଉଥିବା ଥୁଣ୍ଟା ଗଛ ପାଖରେ ସର୍ବପ୍ରଥମେ ଯିଏ ପହଞ୍ଚିବ ସେ ହିଁ ପ୍ରତିଯୋଗିତାର ବିଜେତା ହେବ। ତାହେଲେ ପ୍ରତିଯୋଗିତା ଆରମ୍ଭ କରାଯାଉ।
ହାତୀର ଫୁଁ ଶବ୍ଦ ଶୁଣିବା ମାତ୍ରେ କଇଁଛ ଆଉ ଠେକୁଆ ଦୌଡ଼ିବା ଆରମ୍ଭ କଲେ। ଠେକୁଆ ଜୋରରେ ଦୌଡ଼ିବାକୁ ଲାଗିଲା।
ଏ ପର୍ଯ୍ୟନ୍ତ କଇଁଛ କ'ଣ, କୌଣସି ଜୀବଜନ୍ତୁର ବି ଦେଖା ନାହିଁ। କଇଁଛ କ'ଣ ଭାବୁଛି ସେ ମୋତେ ହରାଇ ଦବ, କିନ୍ତୁ ମୁଁ ଦୌଡ଼ୁଛି କାହିଁକି? ଯଦି ମୁଁ ଚାଲି ଚାଲି ଯିବି, ମୁଁ ତାହେଲେ ବି ଜିତିଯିବି। ଦୌଡ଼ିଲେ ମୋତେ ଭାରି ଥକ୍କା ଲାଗୁଛି। ଆহ, ମୁଁ ଏଠି ଟିକେ ଆରାମ କରିନେବି କିଛି ସମୟ ପାଇଁ। ଏବେ ବି କଇଁଛ ବହୁତ ଦୂରରେ ଥିବ। ବୁକା କଇଁଛକୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ।
ଏତିକି କହି ଠେକୁଆ ଶୋଇଗଲା।
ହେ ଭଗବାନ, ମୁଁ ବହୁତ ସମୟ ଯାଇ ଶୋଇ ପଡ଼ିଥିଲି। ଏବେ ତ ଦ୍ୱିପହର ହୋଇଗଲାଣି। ମୋତେ ଜୋରରେ ଦୌଡ଼ିବାକୁ ପଡ଼ିବ, ନହେଲେ କଇଁଛ ପହଞ୍ଚିଯିବ।
ଆରେ, କଣ ହେଲା? କଇଁଛ କଣ ଆଗରେ ଆସି ପହଞ୍ଚିଗଲାଣି? ଏଇଟା କେମିତି ହେଲା?
ଓ ଓ, ନାଇଁ ନାଇଁ, ଏଇଟା ହେଇପାରିବନି।
ଆରେ ଠେକୁଆ ଭାଇ, ଏଇଟା ହେଇସାରିଲାଣି। କଇଁଛ ପହଞ୍ଚି ସାରିଲାଣି ଆଉ ଏ ପ୍ରତିଯୋଗିତାର ବିଜେତା ହେଲେ କଇଁଛ ଭାଇ।
ତେଣୁ ତୁମେ ଦୁହେଁ ଏଥିରୁ କଣ ଶିଖିଲ?
ନିରନ୍ତର ଚେଷ୍ଟା କରିବା ଦ୍ୱାରା ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବା।